ଏଇ ଧୁନ୍ରୁ ଯେଉଁ ଆରମ୍ଭ, ବାସ୍ତବିକ ମୁଁ ବି ମଜି ଯାଇଥିଲି। ଯେତେବେଳେ ଆମେ ଜନଜାତିମାନଙ୍କ ବିଷୟରେ କହୁଛୁ, ଆମ ଦେଶର ସର୍ବାଙ୍ଗୀନ ବିକାଶରେ, ସେ ସାମାଜିକ ବିକାଶ ହେଉ ବା ସାଂସ୍କୃତିକ ବିକାଶ ହେଉ, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ସେମାନଙ୍କର ଅବଦାନ ଅତୁଳନୀୟ। ସେହିପରି ଏକ ଜନଜାତି ଯାହା ବିଷୟରେ ଆମେ ଆଜି ଚର୍ଚ୍ଚା କରିବା, ଓରାମ ଜନଜାତି। ଆଜିର ବିଷୟବସ୍ତୁ ସାମାଜିକ ଓ ସାଂସ୍କୃତିକ ବିକାଶରେ ଓରାମ ଜନଜାତି। କାର୍ଯ୍ୟକ୍ରମରେ ମୋ ସହିତ ଅଂଶଗ୍ରହଣ କରିବା ପାଇଁ ମୋ ପାଖରେ ଅଛନ୍ତି ସୁକେଶୀ ଓରାମ, ଯିଏକି ହେଉଛନ୍ତି ଓରାମ ସାଂସ୍କୃତିକ ସମାଜର ସଭାପତି। ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ସୋମା ଓରାମ, ଓରାମ ସାଂସ୍କୃତିକ ସମାଜର ସମ୍ପାଦକ। ଆପଣ ଦୁଇ ଜଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି।
ଧନ୍ୟବାଦ।
ତେବେ ପ୍ରଥମେ ଆରମ୍ଭ କରିବା, ଆମେ ସମସ୍ତେ ବୋଧେ ମଜି ଯାଇଥିଲୁ ଏଇ ଧୁନ୍ରେ। ମୁଁ ସୋମା ସାର୍ଙ୍କଠୁ ଆରମ୍ଭ କରିବି ଯେ ଏଇ ଯେଉଁ ଧୁନ୍ଟି ଆପଣ ଆମକୁ ଶୁଣେଇଲେ, ଏ ଧୁନ୍ଟା ଆପଣ କାହିଁକି ବଜାନ୍ତି? ସମାଜର କେଉଁ କାର୍ଯ୍ୟକ୍ରମ ସମୟରେ ଏଇ ଧୁନ୍ଟି ବଜାଯାଏ?
ଦେଖନ୍ତୁ, ଆମର ଯେଉଁ ଓରାମ ଜନଜାତି ଯେଉଁ ଅଛୁ, କର୍ମା ପର୍ବ ଆମର ବହୁତ ପରମ୍ପରା ଏବଂ ବହୁତ ବଡ଼ ପର୍ବ ଅଟେ ଏବଂ ଏହି ପର୍ବକୁ ଆମେ ବହୁତ ଆଡ଼ମ୍ବର ସହିତ ମାନେ ପୂଜା ଅର୍ଚ୍ଚନା କରିଥାଉ। ଏବଂ ଏହି ପର୍ବଟି ଖାସ୍ କରି ସାଧାରଣତଃ ଭାଦ୍ରବ ମାସ ଏକାଦଶୀ ଦିନ ହେଇଥାଏ। ତେଣୁ ମୁଁ ଏଇ ଧୁନକୁ ବଜାଇଲେ ତାର ଗୋଟେ ଗୀତରେ ଅଛି, କୁଡ଼ୁକ ଭାଷାରେ ଯେଉଁଟା କହନ୍ତି, ଭାଦ ନେକାଦଶୀ ଉଲା ରାଜିକାରାମ ବାରେଚା। ମାନେ ଏଇ ଯେଉଁ କର୍ମାଟା ଆସିଲା, ଭାଦ୍ରବ ମାସ ଏକାଦଶୀ ଦିନ ଏହି କର୍ମାଟା ଆସେ ଏବଂ ପୂଜା କରୁ। ତେଣୁ ଏଇ ଧୁନରେ ଆମେ ବହୁତ ଆଗ୍ରହ ସହିତ ଆମେ ପୂଜା କରିଥାଉ ଏବଂ ଏଇ ଧୁନର ଆକ୍ଚୁଆଲି ଉଦ୍ଦେଶ୍ୟ ଏଇଟା।
ମ୍ୟାଡ଼ାମ୍, ଯେଉଁ କର୍ମା ପୂଜା କଥା ଆମେ କହୁଛେ, ଏ କର୍ମା ପୂଜାଟା କାହିଁକି କରାଯାଏ?
ବିଶେଷ କରି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଦିବାସୀ ମାନେ କୁହନ୍ତୁ ବା ଓରାମ ସମ୍ପ୍ରଦାୟର ସମସ୍ତ ଆଦିବାସୀ ଭଉଣୀ ଭାଇମାନେ ସମସ୍ତେ ପ୍ରକୃତି ପୂଜା କରିଥାନ୍ତି। ବିଶେଷ କରି ଆମର ଚାଷବାସ ସମୟ ଆପଣ ଜାଣିଛନ୍ତି, ଭାଦ୍ରବ ଏକାଦଶୀ ସମୟରେ ସବୁଆଡ଼େ ହରିୟାଲି ହେଇକି ଥାଏ, ସବୁଆଡ଼େ ସବୁଜମୟ ହେଇକି ଥାଏ। ସେଇ ସମୟରେ ଆମର ଏ ଭାଦ୍ରବ ମାସ ଏକାଦଶୀ ତିଥିରେ ଏଇ ପୂଜାଟି କରାଯାଏ। ଏଥିରେ ବିଶେଷ କରି ଆପଣମାନଙ୍କର 5ଟି ବା 7ଟି କୁଆଁରୀ କନ୍ୟା, ଯେଉଁମାନେ କୁଆଁରୀ କନ୍ୟା ଉପବାସ ରଖିଥାନ୍ତି, ସେମିତି ଛୋଟ ବାଳକମାନେ, ସେଇ କୁଆଁର ବାଳକମାନେ ମଧ୍ୟ ସେଥିରେ ସେମାନେ ଉପବାସ କରିଥାନ୍ତି। ତା ସହିତ ସମସ୍ତ ପରିବାର କୁହନ୍ତୁ, ସମାଜର ବି ଅନ୍ୟ ବ୍ୟକ୍ତିମାନେ ମଧ୍ୟ ତାର ଉପବାସ କରିଥାନ୍ତି। ଆଉ ଏଇ ବିଶ୍ୱାସ ଅଛି ଓରାମ ସମାଜରେ ଯେ ଆମର ବିଲବାଡ଼ିରେ ଭଲ ଚାଷ ହେବ। ଆଉ ଆମର ପରମ୍ପରାରେ ବିଶ୍ୱାସ ଅଛି ବା ଆମ ସମାଜରେ ବିଶ୍ୱାସ ଅଛି, କୁଆଁରୀ ଝିଅମାନଙ୍କର ସାଧାରଣତଃ ଏଇ ଯେଉଁ କର୍ମା ପୂଜା ପରେ ହିଁ ଆମର ବାହାଘର ଫାହାଘର ପ୍ରସ୍ତାବ ତାପରେ ହିଁ ଆସିଥାଏ। ଆଉ ବିଶେଷ କରି ପ୍ରକୃତିକୁ ହିଁ ଆମେ ପୂଜା କରିଥାଉ।
ତ ବିଶେଷ କରି କହିବାକୁ ଗଲେ, ଯେତେବେଳେ ଚାଷବାସ ସମୟରେ କେମିତି ଭଲ ଅମଳ ହେଇପାରିବ, ଭଲ ଚାଷ ହେଇପାରିବ, ତା ପାଇଁ ବୋଲି ଏଇ ପୂଜାଟି ପ୍ରଯୁଜ୍ୟ ହୋଇଥାଏ। ତ ଏଠି ସୋମା ସାର୍ଙ୍କୁ ମୋର ପ୍ରଶ୍ନ ରହିବ ଯେ ଆମ ଯେତେବେଳେ ପ୍ରତ୍ୟେକ ଜନଜାତିର କିଛି କିଛି ଭାଷା ଅଛି, ତ ଆମର ସେମିତି ଓରାମ ଜନଜାତିର ଭାଷା କ'ଣ?
ମ୍ୟାଡ଼ାମ୍, ଆମର ଓରାମ ଜନଜାତିର ଭାଷା ହେଉଛି କୁଡ଼ୁକ।
କୁଡ଼ୁକ ଭାଷା।
ଆଉ ଆମେ ଏଇ କୁଡ଼ୁକ ଭାଷାରେ ହିଁ ମାନେ କଥାବାର୍ତ୍ତା କରିଥାଉ। ତାପରେ ଏଇ ଯେଉଁ କୁଡ଼ୁକ ଭାଷା ହୁଏତ ସବୁ ଜାତିକୁ ମାନେ ବୁଝିବାଟା ଟିକେ ମୁସ୍କିଲ ହେଇଥିବ ସତ, କିନ୍ତୁ ପ୍ରାୟ କୁଡ଼ୁକ ମାନେ ଆମେ କୁଡ଼ୁକ ଭାଷାରେ ହିଁ କଥାବାର୍ତ୍ତା କରିଥାଉ।
ତ ଯେଉଁଟା କୁଡ଼ୁକ ଭାଷା କଥା ମ୍ୟାଡ଼ାମ୍ ସାର୍ କହୁଛନ୍ତି, ସେ ଯେଉଁ କୁଡ଼ୁକ ଭାଷାର ଉନ୍ନତି ପାଇଁ କ'ଣ ଆପଣମାନେ ଚେଷ୍ଟା କରୁଛନ୍ତି ବା କ'ଣ ତା ପାଇଁ କିଛି ଚେଷ୍ଟା ଚାଲିଛି କି?
ନାଇଁ, ବିଶେଷ କରି ଯେଉଁ ଆମର ଓରାମମାନଙ୍କର କୁଡ଼ୁକ ଭାଷା, ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଓରାମମାନେ ଅଛନ୍ତି। ଯେମିତି ଆପଣଙ୍କର ସୁନ୍ଦରଗଡ଼ରେ ସବୁଠୁ ଅଧିକ ସଂଖ୍ୟାରେ ଅଛନ୍ତି। ତ ସେଇ ଜାଗାରେ ପରସ୍ପରକୁ ଦେଖାହେଲେ ବା ଘରେ ପ୍ରତ୍ୟେକ ଜାଗାରେ ସେମାନେ ସେଇ ଭାଷାର ବିଶେଷ ଭାବରେ ମାନେ କଥାବାର୍ତ୍ତା ହେଇଥାନ୍ତି। କିନ୍ତୁ ଦେଖାଯାଏ ତ ମୟୂରଭଞ୍ଜ, କେଉଁଝର ଏମାନେ ମାଇଗ୍ରେଟେଡ଼ ହେଇକରି ଯେହେତୁ ଏପଟେ ଆସିଛନ୍ତି, ତ ଭାଷାର ଟିକେ ପରିବର୍ତ୍ତନ ହେଇଛି, ଯେଉଁଟାକି ଓଡ଼ିଆରେ ବି ଆମେ କଥାବାର୍ତ୍ତା ବିଶେଷ କରି କହୁଛୁ। ଆଉ ଆମର ଯେଉଁ ପୁରୁଣା ଯେଉଁମାନେ ଆମ ଦାଦା ନାନୀ ସବୁ ଥିଲେ, ସେମାନେ ସେ ଭାଷାଟାକୁ ସେ କହୁଥିଲେ। ତ ଆମର ଯେମିତି ଆପଣଙ୍କର ଦେଖୁଛନ୍ତି ଝାରସୁଗୁଡ଼ା, ସମ୍ବଲପୁର ଏ ଅଞ୍ଚଳରେ ଯେତିକି ଓରାମ ଅଛନ୍ତି, ସୁନ୍ଦରଗଡ଼, ଏମାନେ ସମସ୍ତେ କୁଡ଼ୁକ ଭାଷାରେ ସାଧାରଣତଃ କଥାବାର୍ତ୍ତା କରନ୍ତି। ତ ଧୀରେ ଧୀରେ ଦେଖାଯାଉଛି ଆଜିକାଲି ମଡ଼ର୍ଣ୍ଣ ଯୁଗ କୁହନ୍ତୁ ବା ଅନ୍ୟାନ୍ୟ ଇଏରେ ଭାଷାର ଟିକେ ଲୋପ ପାଇବାକୁ ଯାଉଛି। ସେଥିପାଇଁ ଆପଣମାନେ ଦେଖିଛନ୍ତି, ସରକାରୀ ସ୍ତରରେ ମଧ୍ୟ ଲାଙ୍ଗୁଏଜ ଟିଚର ଆପଏଣ୍ଟମେଣ୍ଟ କରାହେଉଛି। ଆଉ ଗାଁ ମାନଙ୍କରେ ମାନେ ବାପା ମା କୁହନ୍ତୁ, ଛୁଆମାନେ ସ୍ୱତନ୍ତ୍ର ଭାବରେ ଘରେ ମାନେ ବୋଲିଟା କେମିତି କହିବେ, କୁଡ଼ୁଖ ଭାଷା କେମିତି ଘରେ ହିଁ ପ୍ରଚାର ପ୍ରସାର ହେବ, ଛୁଆମାନେ ଶିଖିବେ, ପିଲାବେଳୁ ହିଁ ଆରମ୍ଭ ହେବ। ସେଥିପାଇଁ ସମସ୍ତଙ୍କୁ ଧ୍ୟାନ ଦେବା ପାଇଁ ସବୁ ଜାଗାରେ ଆମେ ତାକୁ ଚେଷ୍ଟା ଚଳେଇଛୁ।
ତ କେତେଟା ଜିଲ୍ଲାରେ ମ୍ୟାଡ଼ାମ ସାଧାରଣତଃ ଆମେ ଓରାମ ଜନଜାତିର ସମ୍ପ୍ରଦାୟର
ଯେମିତି ଆମର ଓଡ଼ିଶାରେ ଆମେ ଯେମିତି ମୁଁ କହିଲି, ବିଭିନ୍ନ ଜାଗାରେ ଆଜିକାଲି ଚାକିରି ପାଇଁ ସବୁ ଜିଲ୍ଲାରେ ପ୍ରାୟ ମୁଖ୍ୟତଃ ଆପଣଙ୍କର ଯଦି ଦେଖିବେ, 1 ନମ୍ବରରେ ଆସିବ ସୁନ୍ଦରଗଡ଼ ଜିଲ୍ଲା, ସେଠି ବହୁ ସଂଖ୍ୟାରେ ଅଛନ୍ତି।
ମୁଖ୍ୟତଃ କୋଉ ଜିଲ୍ଲାରେ?
ତାପରେ ଆପଣଙ୍କର ଦେଖିବେ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବିଶେଷତଃ ଆମର ଓରାମମାନଙ୍କର ସଂଖ୍ୟା ଟିକେ ଅଧିକ, ଏଇ ଜିଲ୍ଲାମାନଙ୍କରେ ବସବାସ କରିଥାନ୍ତି।
ହଁ, ସୋମା ସାର୍ଙ୍କଠୁ ଆମେ ଆଉ ଗୋଟେ ବି ବଂଶୀବାଦନ ଶୁଣିବା ପାଇଁ ଚାହିଁବୁ ଯେ ଯେହେତୁ ଆମେ ଆରମ୍ଭ କରିଛୁ ସେଇଥିରେ ବାସ୍ତବିକ ଏଇଟା ମନଛୁଆଁ ହେଉଛି। ବର୍ତ୍ତମାନ ସାର୍ ଆମକୁ କ'ଣ ଶୁଣେଇବେ?
ମୁଁ ଏବେ ଶୁଣାଇବି ଆପଣମାନଙ୍କୁ ଆମ କର୍ମା ପର୍ବ ପରେ ପରେ ଦୀପାବଳି ଯେଉଁ ଆସିଥାଏ, ସେଇ ସମୟରେ ମଧ୍ୟ ଆମର କେତେଟା ଗୀତ ଅଛି। ସେଇଟା ମାନେ ସେଇ ଜରିଆରେ ଆମେ ପ୍ରାୟ ଏରିଆ ବେସିସ୍ରେ ସେଦିନ ଗୋଟିଏ ଏକାଠି ସଂଗଠିତ ହେଇଥାଉ। ତାପରେ ସେଇ ଯେଉଁ ପର୍ବ ଆକାରରେ ଆମେ ଜୋରଦାର ସେଟାକୁ ବି ପାଳନ କରିଥାଉ।
ଶୁଣନ୍ତୁ ସାର୍। ମ୍ୟାଡ଼ାମ୍, ଦୀପାବଳି ସମୟରେ ଯେଉଁ ପୂଜା ହୁଏ, ଯେଉଁଟା ସାର୍ ଏବେ କହୁଥିଲେ, ଏଇ ଯେଉଁ ଧୁନଟା ବଜେଇକି ଶୁଣେଇଲେ, ସେ ପୂଜାର ଏଇ ଧୁନ ସହିତ କ'ଣ ସମ୍ପର୍କ, ମହତ୍ଵ କ'ଣ ତାର?
ନାଇଁ, ଦେଖନ୍ତୁ, ଯେମିତି ଆପଣଙ୍କର କର୍ମାରେ ଆମେ କହିଲୁ ଶସ୍ୟ ଶ୍ୟାମଳା ବିଲମାନଙ୍କରେ ହେଇଥାଏ, ଦୀପାବଳି ସମୟରେ ପ୍ରାୟ ଆମର ଅନ୍ନ ମାନେ ନୂଆ ଧାନ ପ୍ରାୟ ପ୍ରାୟ ଜାଗାରେ ହେଇଯାଇଥାଏ। ସେ କଟାକୁଟି ହେଇକିରି ବି ଆପଣଙ୍କର ନିଜ ଖଳାକୁ ପଳେଇ ଆସିଥାଏ। ଆଉ ସେଇ ଯେଉଁ ନୂଆ ଧାନର ଚାଉଳରେ ଆମର ବିଶେଷ କରି ଦୀପାବଳି ସମୟରେ ଆମର ଗୋମାତାକୁ ପୂଜା କରାଯାଇଥାଏ। ଆଉ ସେଇ ଯେଉଁ ପୂଜାରେ ଆମର ଯେଉଁଠି ଆମେ ମାନେ ଗୋରୁ ଗାଈ ଯେଉଁଠି ଆମେ ବାନ୍ଧୁଥାଉ ବା ଗୁହାଳ ଘର ଥାଏ, ଆମେ ସେଇ ଘରେ ଆମେ ସେ ପୂଜା କରାହେଇଥାଏ ଓରାମମାନଙ୍କର। ଆଉ ଏଥିରେ ଯେଉଁ ଆମର ନୂଆ ବିରି ଆସିଥିବ ଆଉ ଚାଉଳ ଆସିଥିବ, ସେଥିରେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ଖିଚୁଡ଼ି ପରିକା ପୁରା ମିକ୍ସ ରୋଷେଇ ହୁଏ। ଚାଉଳରେ ନୂଆ କୁଲା, ନୂଆ ଡାଲା ସବୁ କିଣା ହେଇଥାଏ। ଆଉ ପୁରା ମାନେ ନିଷ୍ଠାର ସହିତ ପିଠାପଣା କରିକିରି ସେମାନଙ୍କୁ ଅର୍ପଣ ବି କରାହେଇଥାଏ। ଆଉ 3 ଦିନ ଧରିକି ଏ ପର୍ବ ପାଳନ କରାହେଇଥାଏ। ତ ଏଇଟା ଗୋଟେ ଆମ ଓରାମ ସମାଜରେ ଗୋଟେ ବଡ଼ ପର୍ବ। ତେଣୁ ସେଇ ପରିପ୍ରେକ୍ଷୀରେ ଇଏ ଯେଉଁ ଧୁନଟି ବଜେଇଲେ, ଖାଲି ତ ବାଁସୁରୀ ନେଇ, ତା ସହିତ ଆମର ମାଦଳ ବି ବଜାଯାଏ। ଆଉ ପ୍ରତ୍ୟେକ ଘରେ ଘରେ ଏଟାକୁ ଉତ୍ସବ ସହିତ ମନାଯାଇଥାଏ।
ଏଥିରେ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆମେ ମାନେ ଯାହା ବି ସବୁ ଆମର ପୂଜାପୂଜି ବା ପରମ୍ପରା ରହିଛି, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ସେଟା ଗୋଟେ ସମାଜର ବିକାଶରେ ବା ଦେଶର ବିକାଶରେ ଗୋଟେ ମୁଖ୍ୟ ଭୂମିକା ଏଇଟା ଗ୍ରହଣ କରୁଛି। ଯଦି ସେଇ ଦୃଷ୍ଟିରୁ ଆମେ ଦେଖିବା, ତାହେଲେ ଆମର ଯେଉଁ ଜନଜାତିର ଶିକ୍ଷାର ବିକାଶରେ ଆମେ କ'ଣ ପଦକ୍ଷେପ ସବୁ ନେଇଛେ?
ଶିକ୍ଷାର ବିକାଶରେ ଦେଖନ୍ତୁ, ଆଦିବାସୀମାନେ ବିଶେଷ ଭାବରେ ବଣ ଜଙ୍ଗଲ ବା ଅନ୍ୟାନ୍ୟ ଜାଗାରେ ସବୁ ଯେଉଁ ରହୁଛନ୍ତି, ସେଥିରେ ଶିକ୍ଷା କହିଲେ ଆପଣଙ୍କର ଯେଉଁ ସରକାରୀ ବ୍ୟବସ୍ଥାର ଯେଉଁ ଶିକ୍ଷାରେ, ସେଇଥିରେ ସେମାନେ ସବୁ ସ୍କୁଲ ଯାଉଛନ୍ତି, ସେଇଥିରେ ହିଁ ପାଠ ପଢ଼ୁଛନ୍ତି। ଆଜି ବିଭିନ୍ନ ସ୍ତର ପର୍ଯ୍ୟନ୍ତ ବି ସେଇ ଶିକ୍ଷାରୁ ହିଁ ଆଜି ଯାଇକି ପହଞ୍ଚିଛନ୍ତି। କିନ୍ତୁ ଯେତିକି ଆମେ ଶିକ୍ଷା ସହିତ ରୋଜଗାରଟାକୁ ଆମେ ନ ଦେଖିବା, ତାହେଲେ ହେଇପାରୁନାହିଁ। କାହିଁକିନା ଶିକ୍ଷା ହେଲେ ଖାଲି ଆମେ ପଢ଼ି ଜାଣିବା, ଇଏ କରିପାରିବା, କିନ୍ତୁ ରୋଜଗାର ନହେଲେ ପରିବାର ଆଗକୁ ବଢ଼େଇବା କଷ୍ଟକର। ସେଥିପାଇଁ ଶିକ୍ଷା ସହିତ ମାନେ ରୋଜଗାର ବି ତାର ପନ୍ଥା ନିରୂପଣ କରିବା କଥା। ତ ଆମେ ସବୁବେଳେ ମାନେ ସ୍ଥାନ କାଳ ପାତ୍ର ଅନୁସାରେ ଶିକ୍ଷା ସହିତ ସେମାନେ କେମିତି ସ୍ୱରୋଜଗାର କରିପାରିବେ, ତା ପାଇଁ ଆମେ ତାଙ୍କୁ ସବୁବେଳେ ତାଙ୍କୁ କହିଥାଉ ଯେ ତମେ ଶିକ୍ଷା ସହିତ ITI କର, ଡିପ୍ଲୋମା କର ବା ଅନ୍ୟାନ୍ୟ ହାୟର ଏଜୁକେସନ୍, ଏସବୁ ସରକାରୀ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥାରେ ବି ଆପଣମାନେ ତାର ସୁଯୋଗ ନେଇକରି ଆଗକୁ ବଢ଼ିପାରିବେ।
କିନ୍ତୁ ତା ସହିତ ଆମର ନିଜର ପରମ୍ପରାଟାକୁ ବି ଆମେ ଯେମିତି ବଜାୟ
ରଖିପାରିବା। ତ ସେଥିପାଇଁ ତାକୁ ବି ବଜାୟ ରଖୁଛନ୍ତି, ଆଜି ପର୍ଯ୍ୟନ୍ତ ବଜାୟ ରହିଛି। କିନ୍ତୁ ଆଗକୁ ଧୀରେ ଧୀରେ ଯେଉଁ ବିଲୁପ୍ତ ନ ହଉ, ସେଥିପାଇଁ ଏ ପରମ୍ପରାକୁ ସବୁବେଳେ ସମାଜ ସହିତ ବାନ୍ଧି ହେଇକରି ଏ ପରମ୍ପରାକୁ ପାଳନ କରିବା କଥା।
ହଁ, ପ୍ରତ୍ୟେକ ଜନଜାତିରେ ହଉ ବା ପ୍ରତ୍ୟେକ ଧର୍ମରେ ହଉ ବା ଜାତିରେ ହଉ, ଆମର ଛୁଆ ଜନ୍ମ ସମୟରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପରମ୍ପରା ପାଳନ କରାଯାଏ, ବିଭିନ୍ନ ପୂଜା ପଦ୍ଧତି ପାଳନ କରାଯାଏ। ସେମିତି ସାର୍ କହିବେ ଯେ ଛୁଆ ଜନ୍ମ ସମୟରେ ଆପଣଙ୍କର ଓରାମ ଜନଜାତିରେ ଯଦି ଆମେ ଜନ୍ମରୁ ଆରମ୍ଭ କରିବା, ଜନ୍ମ ସମୟରେ କ'ଣ ସେ ପର୍ବ ପାଳନ କରାଯାଏ, ତାର କିଛି ନାଁ ଅଛି କି?
ଦେଖନ୍ତୁ ମ୍ୟାଡ଼ାମ, ଆମର ଛୁଆ ଜନ୍ମ ହେବା ପରେ 7 ଦିନ କି 9 ଦିନ ଆପଣ ଯାହା ବି କହନ୍ତୁ, ଆମର ଗୋଟେ ଭାଗକାଟି କରୁ। ଭାଗକାଟି ଅର୍ଥାତ୍ ନୂତନ ଶିଶୁ ଆସିବା ପରେ କାହାରି କୌଣସି ପ୍ରକାର ଦୃଷ୍ଟି ନ ପଡ଼ୁ କିମ୍ବା ଆଉ କୌଣସି ପ୍ରକାର କ୍ଷତିଗ୍ରସ୍ତ ନଜର ନ ଲାଗୁ, ଏ ଦୃଷ୍ଟିରେ ଆମେ ତାକୁ ଭେଲୁଆ ଫାରି ବୋଲି କହୁ। ଆଉ ଏଇଟା ଯେଉଁ ଭେଲୁଆ ଫାରି, ଏଇଟା ଆମର ଗୋଟେ ବହୁତ ଗୁରୁତ୍ୱ ଗୋଟେ ପୂଜା, ବିଧିବିଧାନ କହନ୍ତୁ।
ଗୁରୁତ୍ୱପୂର୍ଣ୍ଣ
ଆଉ ଏଟା କରିବାକୁ ନିହାତି ହେଇଥାଏ। ଏଇ ଆମର ଯେଉଁ ବିଧିବିଧାନ ଅଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅଛି। ବିବାହ ସମୟରେ ମଧ୍ୟ ନାଇଁ, ତାପରେ ଆମର ଗୋଟେ ନାମକରଣ ହୁଏ, ସେଇ ସମୟରେ ମଧ୍ୟ ଏ ପ୍ରକାର ହେଇଥାଏ। ତାପରେ ବିବାହ ସମୟରେ ମଧ୍ୟ ହେଇଥାଏ, ତାପରେ ମୃତ୍ୟୁ ସମୟରେ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରିୟା ହେଇଥାଏ। ଏଟା ଆମର ଟ୍ରାଡିସନାଲି ଯେଉଁଟା ପରମ୍ପରା ଚାଲି ଆସିଛି ଏବଂ ଥିବ ଆଉ ହୁଏ ମଧ୍ୟ, ଏଟା ଆମକୁ କରିବାକୁ ହିଁ ହୁଏ। ଆମର ଗୋଟେ ସାରହୁଲ ପର୍ବ ହୁଏ। ସାରହୁଲ ମଧ୍ୟ ଗୋଟେ ବହୁତ ଭଲ ବଡ଼ ପର୍ବ ଅଟେ ଏବଂ ଏଇ ପର୍ବର ଉଦ୍ଦେଶ୍ୟ କିମ୍ବା କାହିଁକି ଆମେ ପାଳନ କରୁ ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆମ ବର୍ଷରେ ଜଙ୍ଗଲମାନଙ୍କରେ ଅନେକ ପ୍ରକାର ଫଳ ଫୁଲ ହେଇଥାଏ। ସେଇ ଫଳ ଫୁଲକୁ ଆମେ ଆହାର ଉପରେ ଗ୍ରହଣ କରିଥାଉ। କିନ୍ତୁ ଏଟା ହେଉଛି ଗୋଟେ ସତ ଯେ ଜଙ୍ଗଲର ଯେତେ ଫୁଲ ହଉ କିମ୍ବା ଫଳ ହଉ, ଆମେ ପ୍ରଥମେ ତାକୁ ବଣଦେବତା କହୁ କି ଯାହା ବି କହୁ, ତାକୁ ପ୍ରଥମେ ପୂଜା କରୁ ଆମେ ସେ ଫଳକୁ। ବିନା ପୂଜାରେ ତାକୁ ଆମେ ନୂଆ ଫଳକୁ କେବେ ଖାଦ୍ୟ ଉପରେ କିମ୍ବା ନିଜର ଆହାର ଉପରେ କେବେ ଗ୍ରହଣ କରିବୁ ନାହିଁ। ଯଦିଓ ସେ ପ୍ରକାର ବିନା ପୂଜାରେ ଯଦି ଆମେ ଗ୍ରହଣ କରିଦେଉ, ତାହେଲେ ଅନେକ ନଷ୍ଟ ହୁଏ, କ୍ଷତି ହୁଏ। ଏଇ ଯେଉଁ ମୁଁ ଧୁନ ଏବେ ଯେଉଁ ବଜେଇବି, ଏଇଟା ହେଉଛି ସାରହୁଲ ପର୍ବର।
ଏଠାରେ ମୁଁ କହିଦେବାକୁ ଚାହେଁ ଯେ କୌଣସି ପରମ୍ପରାକୁ ବିରୋଧ କରିବା ବା ତାର ବିରୁଦ୍ଧରେ ଯିବା ଆମ ଲକ୍ଷ୍ୟ ନୁହଁ, କିନ୍ତୁ ଗୋଟେ ଜନଜାତିର ପରମ୍ପରାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ହେଉଛି ମୂଳ ଲକ୍ଷ୍ୟ। ସେଇଥିପାଇଁ ଆମେ ଆଜି ଆପଣ ଯେମିତି ସିଜନ ନଥିଲେ ବି, ଆପଣ ପର୍ବ ନଥିଲେ ବି ଆମକୁ ଶୁଣେଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ମ୍ୟାଡ଼ାମ୍, ଏ ଯେଉଁ ସାରୁଳ ପର୍ବ କଥା ଯେଉଁଟା କୁହାଯାଉଛି, ସେଇଟା ଆମର କେଉଁ ମାସରେ ହୁଏ ଆଉ ସେଇଟା ଆଉ ଟିକେ ତା ବିଷୟରେ ଆମକୁ କୁହନ୍ତୁ।
ବିଶେଷ କରି ଏଇଟା ଆମର ଚୈତ୍ର ମାସର ପୂର୍ଣ୍ଣିମା ତିଥିରେ ଏଇଟାକୁ ପାଳନ
ଚୈତ୍ର ପୂର୍ଣ୍ଣିମା ତିଥିରେ
ରୁ ଆପଣଙ୍କର ଏଇଟା ପାଳନ କରାହେଇଥାଏ। ଏଇଟା ବିଶେଷ କରି ମହୁଲ, ଆମ୍ବ, ଆପଣଙ୍କର ଚାର, ଯେଉଁ ଚାର ଜଙ୍ଗଲ
ଖରାଦିନିଆ ଯେଉଁ
ଫଳ ସବୁ ହୁଏ, ସେ ସବୁ ଫଳକୁ ପ୍ରଥମେ ଆଣିକିରି ଆମେ ଆମର ଘରେ ଘରେ, ସମସ୍ତଙ୍କ ଘରେ ସେଇଟା ପୂଜା ହେଇଥାଏ।
ପୂଜା କରାଯାଏ।
ତାପରେ ତାର ଯେଉଁ ଶାଳ ଗଛର ଫୁଲଟା ଦେଖିବେ, ପ୍ରତ୍ୟେକ ଘରର ଚାଳରେ ତାକୁ ଖୁସା ହେଇଥାଏ। ଆଉ ଏଇ ପୂଜାଟା ଆମର ବି ବହୁତ ଧୁମଧାମରେ ସବୁ ଜାଗାରେ ପାଳନ ହୁଏ। ଆଉ ଆଜିକାଲି ଏଟାକୁ ମାନେ ପୁରା ସାରୁଲ ମହୋତ୍ସବ ଆକାରରେ ପାଳନ କରାହେଉଛି। ଆଗରୁ ଘରମାନଙ୍କରେ ହେଉଥିଲା, କିନ୍ତୁ ଏବେ ସାମୂହିକ ଭାବରେ ଦେଖୁଥିବେ ଓଡ଼ିଶାରେ ବି ବିଭିନ୍ନ ଜାଗାରେ, ଆଉ ବିଶେଷ କରି ଯେଉଁମାନେ
ଗୋଷ୍ଠୀ ମାନେ ଗୋଷ୍ଠୀ ବିଭାଗରେ କରାଯାଉଛି,
କରାହେଉଛି, ବହୁତ ବଡ଼ ଆକାରରେ କରାହେଉଛି। ଆଉ ସେଥିରେ ବି ନିଷ୍ଠାର ସହିତ ମହିଳାମାନେ ଆମର ପାଣି ମୁଣ୍ଡରେ ନେଇକରି ବିଭିନ୍ନ ଜାଗାରେ ଯେଉଁଠି ପୂଜା ସ୍ଥଳ ଅଛି ସେଇଠି ସେମାନେ ଅର୍ପଣ କରିଥାନ୍ତି। ତାପରେ ଏଇ ଯେଉଁ ଶାଳ ଫୁଲ ତାକୁ ପୂଜା କରିଥାନ୍ତି, ଆମ୍ବ କରିଥାନ୍ତି, ଆପଣଙ୍କର ମହୁଲ ଯେଉଁଟା ସେଇଟା କରିଥାନ୍ତି, ପଣସ ଯେଉଁ ଆସିଥାଏ ତାକୁ ବି ସବୁ ପୂଜା କରାହେଇଥାଏ। ତ ଏଟାକୁ ବି ଆମେ ବହୁତ ଧୁମଧାମରେ ମନେଇଥାନ୍ତୁ। ଆଉ ବିଶେଷ କରି ଆପଣମାନେ ଜାଣିଛନ୍ତି ଯେ ସବୁ ଟ୍ରାଇବାଲ ମାନେ ସବୁ ଆଦିବାସୀ ମାନେ ନାଚ ଗୀତ ପ୍ରେମୀ, କିନ୍ତୁ ସେଥିରେ ଦେଖାଯାଏ ତ ଆମ ଓରାମ ମାନେ ବହୁତ ହି ତା ଆଗରେ ଅଛନ୍ତି। ସେମାନେ ମାନେ ପ୍ରତ୍ୟେକ ପୂଜା ପାଠ ଯାହା ବି କରନ୍ତୁ, କିନ୍ତୁ ନାଚ ଗୀତ ନିଶ୍ଚିନ୍ତ ଭାବରେ ହବ। ସେଥିରେ ଏଇ ଯେଉଁ ଆପଣ ବାଁସୁରୀ କୁହନ୍ତୁ ବା ମାଦଲ କୁହନ୍ତୁ, ଢୋଲ କୁହନ୍ତୁ, ଏସବୁ ନିଶ୍ଚୟ ମାନେ ତାର ମାନେ ବାଦ୍ୟଯନ୍ତ୍ର ସହିତ ତାଳେ ତାଳେ ଝୁମିଥାନ୍ତି ସମସ୍ତେ। କୌଣସି ବୟସ ସେଠି ମାନେ ନାହିଁ, ସେଠି ଛୋଟିଆ ଛୁଆରୁ ନେଇକରି ବୟସ୍କ ପର୍ଯ୍ୟନ୍ତ ବି ସେଇ ତାଳରେ ଝୁମିଥାନ୍ତି।
ଗୋଟିଏ କଥା ଏଇଟା ମ୍ୟାଡ଼ାମ୍ ପ୍ରଶ୍ନ ଆସୁଛି, ଯେମିତି ସବୁ ଜନଜାତିରେ କିଛି କିଛି ପୂଜା ପାଇଁ କିଏ ପାହାଡ଼ ପର୍ବତଙ୍କୁ ପୂଜା କରେ, କିଏ ଗଛ ଦେବଦେବୀଙ୍କୁ ପୂଜା କରେ, ସେମିତି ଓରାମ ଜନଜାତିରେ ପୂଜା କରିବା ପାଇଁ କିଏ ସେମିତି ଅଲଗା ନିର୍ଦ୍ଦିଷ୍ଟ ଠାକୁର ଅଛନ୍ତି ନା ସାଧାରଣ ଭାବରେ ମାନେ ପୂଜା କରାଯାଏ, ପ୍ରକୃତିର ଉପାସକ ଯେଉଁମାନେ ଆମେ କହୁ?
ନାଇଁ, ଯେମିତି ଆପଣ କହିଲେ, ଯେମିତି କୌଣସି ଇଏ କର୍ମା ଗଛ, କର୍ମା ଗଛର ହିଁ ଡାଳ ଆଣିକି କର୍ମା ପୂଜା ଆମେ କରୁଛୁ।
କର୍ମା ଗଛର,
କର୍ମା ଗଛର ଡାଳଟାକୁ କାଟି ଆଣିକି ଆମେ ଗାଁରେ ସ୍ଥାପିତ କରିକି ତାକୁ ପୂଜା କରୁଛୁ। ତେଣୁ କର୍ମା ଗଛ ଗୋଟେ ସେଟା ରହିଲା। ଆପଣଙ୍କର ଏଇ ଯେଉଁ ସାରୁ ଯେଉଁଟା ସେଥିରେ ବିଭିନ୍ନ ପ୍ରକାର ଗଛର ଫଳ ଫଳକୁ ଆପଣଙ୍କର ବିଶେଷ କରି ଦେଖନ୍ତୁ ଆମର
ଚୈତ୍ର ମାସରେ, ସେଟା ମ୍ୟାଡ଼ାମ୍ ଅର୍ପଣ ଯେଉଁ କରନ୍ତି କାହା ଆଗରେ କରନ୍ତି, ମାନେ କାହାକୁ ପୂଜା କରନ୍ତି?
ମାନେ ଆପଣଙ୍କର ଯେଉଁ ଫଳ ଫୁଲ ଯେତିକି ଆଣିକିରି ଆମର ଇଷ୍ଟ ଦେବତା ବା ଆମର ପିତୃପୁରୁଷ ଯେଉଁମାନଙ୍କୁ, ତାଙ୍କୁ ହିଁ ଆପଣ ଆମେ ଅର୍ପଣ କରିଥାଉ। କିନ୍ତୁ କର୍ମା ଡାଳକୁ ଆମେ ସାମୂହିକ ଭାବରେ ପୂଜା କରିଥାଉ, ଯେଉଁଟାକି ସାଧାରଣତଃ ଭାବେ ଆମ ଗାଁର ଗୋଟେ ଯେମିତି କୋଠି ଘର ଯେମିତି ଅନ୍ୟମାନଙ୍କର ଥାଏ, ସେମିତି ଆମର ଗାଁ ମଝିରେ ଗୋଟେ ଜାଗା ଥାଏ, ଆଖଡ଼ା କୁହାଯାଏ। ସେ ଆଖଡ଼ାରେ ତାକୁ ସ୍ଥାପନା କରିକିରି ସେଠି ତିନିଟି ଡାଳ ଆଣିକି ସ୍ଥାପନା କରି ସେଠି ସାମୂହିକ ଭାବରେ ଆପଣଙ୍କର ଯେତେ ପ୍ରକାର ଶସ୍ୟ, ଆପଣଙ୍କର ଗହମ, ମୁଗ, ବିରି, ଆପଣଙ୍କର ମକା, ତାକୁ ସବୁ ଗଜା କରିକିରି ତା ମାନେ ଆଗରୁ 7 ଦିନ ଆଗରୁ କରିକି ସେଟାକୁ ସେ ଇଏ ରଖିକିରି ପୂଜା କରାହେଇଥାଏ। ସେମିତି ଆପଣଙ୍କର ଯେଉଁଟା ଦୀପାବଳି ସମୟରେ ଆପଣଙ୍କର ବିଶେଷ କରି ଦୀପାବଳିରେ ଗୋଟେ ମହୁଲ ଗଛର କାଠକୁ ବି ମାନେ ଡାଳ କଟା ହେଇକିରି ସେଥିରେ ତିଆରି କରିଥାନ୍ତି, ମାନେ ଠାକୁର ପରିକା ସେଥିରେ ତିଆରି କରିଥାନ୍ତି, ତାକୁ ବି ପୂଜା କରିଥାନ୍ତି। ତ ବିଶେଷ କରି ଶାଳ, ମହୁଲ ଗଛ ଯେଉଁମାନେ ଆମକୁ ମାନେ ଇକୋନୋମିକାଲି ବି ଦେଖାଯାଏ, ତ ଆପଣଙ୍କର ମହୁଲ ଗଛ ଆପଣଙ୍କର 3-4 ମାସର ଆପଣଙ୍କର ଆର୍ଥିକ ବିକାଶରେ ସାହାଯ୍ୟ କରିଥାଏ। କାହିଁକିନା ମହୁଲ ଫଳରୁ ଆମେ ତେଲ ବାହାର କରିଥାଉ, ଆଉ ତାର ଯେଉଁ ଫୁଲରେ ଆପଣଙ୍କର ବିଭିନ୍ନ ପ୍ରକାର ଆଜିକାଲି ମାର୍କେଟରେ ବି ତାର କେକ୍ ବି ତିଆରି ହେଲାଣି। ତେଣୁ ମହୁଲ ଗଛ ଗୋଟେ ଉପକାରୀ। ଆପଣ ତ ଶାଳ ସବୁବେଳେ ଆମର ବାହାଘର ବେଦୀରେ ଆପଣଙ୍କର ସାଧାରଣତଃ ଏପଟେ କଦଳୀ ଗଛ ପୋତାଯାଏ, କିନ୍ତୁ ଆମର ସେଥିରେ ଶାଳ ଗଛରେ ହିଁ ଆମର 4ଟି ଗଛ ପୋତା ହେଇ ତା ଉପରେ ବି ଛାମୁଣ୍ଡା ଟାଇପ୍ର କରାଯାଏ। ତେଣୁ ବିଶେଷ କରି ଏଇ ଗଛମାନଙ୍କୁ ଆମେ ବେଶୀ ଗୁରୁତ୍ୱ ଦେଇଥାଉ। ଆଉ ଶାଳ ପତ୍ରରେ ହିଁ ଆମର ସବୁ ଯେଉଁ ପୂଜା ହେଲା ବେଳେ ବି ଶାଳପତ୍ରର ବିଶେଷ ଭାବରେ ବ୍ୟବହାର କରାହେଇଥାଏ।
ତ ମୁଖ୍ୟତଃ ପ୍ରକୃତି ଉପାସକ ଏବଂ ପରିବେଶ ସୁରକ୍ଷା ଦିଗରେ ଯଦି କହିବା, ଓରାମ ଜନଜାତିର ବିଶେଷ ଅବଦାନ ରହିଛି। କାରଣ ଯେତେ ଗଛପତ୍ରକୁ ଆପଣ ପୂଜା କରନ୍ତି, କହିବା ପାଇଁ ଗଲେ ପ୍ରତ୍ୟକ୍ଷରେ ଆମେ ପରିବେଶକୁ ବଞ୍ଚାଇବା ପାଇଁ ହିଁ ଏସବୁ କରୁଛେ, ମାନେ ନିହାତି ଭାବରେ କରୁଛେ।
ନିଶ୍ଚିତ ଭାବରେ।
ତ ଗୋଟିଏ କଥା ହେଲା ମ୍ୟାଡ଼ାମ୍, ଆମର ସବୁ ଜନଜାତିରେ ଆମେ ଯେଉଁ ମହିଳା ସଶକ୍ତିକରଣ ପାଇଁ ଆପଣମାନେ କ'ଣ କରୁଛନ୍ତି?
ଦେଖନ୍ତୁ, ଯଦି ଆପଣ ମହିଳା ସଶକ୍ତିକରଣ ବିଶେଷ ଭାବରେ ସରକାରୀ ସ୍ତରରେ ସେ ଯାହା ହେଉଛି, କିନ୍ତୁ ଆମର
ଜନଜାତିର ସଶକ୍ତିକରଣ କଥା।
ସେ ମୁଁ କହୁଛି, ଓରାମ ଜାତିରେ ମଧ୍ୟ ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର ମାତୃକେନ୍ଦ୍ରିକ ସମାଜ, ମାନେ ଆମର ମହିଳାମାନେ ବେଶୀ ଆଗଭର ହେଇଥାନ୍ତି,
ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, ଘରର ମୁଖ୍ୟ
କରିଥାନ୍ତି। ଏଜୁକେସନ୍ କୁହନ୍ତୁ, ଘରର ଚଳଣି କୁହନ୍ତୁ, ଘରର ଯାବତୀୟ କାମଦାମ ସବୁଥିରେ ମହିଳାମାନେ ହିଁ ଆଗଭର ହେଇଥାନ୍ତି। ତେଣୁ ମହିଳାମାନଙ୍କର ତାଙ୍କୁ ବେଶୀ କିଛି ମାନେ ଶିଖେଇବାକୁ ପଡ଼େନି, ସେମାନେ ଦେଖି ଦେଖି ବି ମହିଳାମାନେ ଆଗକୁ ବଢ଼ିଥାନ୍ତି। ଆଉ ତାଙ୍କ ପାଇଁ ବିଭିନ୍ନ ପ୍ରକାର ସମାଜରେ ବି ଆମେ ମାନେ ବିଶେଷ କରି କଲଚରାଲ ଡେଭଲପମେଣ୍ଟରେ ତ ତାଙ୍କୁ କିଛି କହିବାର ନାହିଁ, ସେମାନେ ନିଜେ ନିଜେ ଆଗଭର ହେଉଛନ୍ତି। କିନ୍ତୁ ଏଜୁକେସନରେ ତାଙ୍କୁ ଟିକେ ସାହାଯ୍ୟ ସହଯୋଗ କରିବାକୁ ପଡ଼ୁଛି, କାହିଁକିନା ଆପଣଙ୍କର ଆର୍ଥିକ ସମସ୍ତଙ୍କର ସମାନ ଅବସ୍ଥା ନାହିଁ। ସେଥିପାଇଁ ବିଭିନ୍ନ ପ୍ରକାର ତାଙ୍କୁ ସାହାଯ୍ୟ ସହଯୋଗ କରିକି କେମିତି ଆଗକୁ ବଢ଼ିବେ, ସେଥିପାଇଁ ତାର ଧ୍ୟାନ ଦିଆଯାଉଛି, ଏସବୁ କରାହେଉଛି।
ସୋମା ସାର୍, ଆମକୁ ଆଉ ଗୋଟେ ଧୁନ ଆପଣ ବଜେଇକି ଶୁଣେଇବେ କି?
ହଁ, ନିଶ୍ଚୟ ଶୁଣେଇବି ମ୍ୟାଡ଼ାମ୍। ଏଇ ଯେଉଁ ବର୍ତ୍ତମାନ ଯେଉଁ ଆପଣ ଯେଉଁ ସାରୁଲ କଥା ଯେଉଁ କହିଲେ, ସେଇ ଉପରେ ମୁଁ ଆଉ ଗୋଟେ ଧୁନ ବଜାଉଛି, ତାପରେ ଏହାର ବିଷୟରେ ମଧ୍ୟ ଆପଣଙ୍କୁ ଜଣାଇବି।
ତା ବିଷୟରେ ତାପରେ
ଧୁନ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି।
ସଂକ୍ଷେପରେ କହିବେ।
ଆମେ ଯେଉଁ ପୂଜା କରୁ, ଖାସ କରି ପ୍ରାକୃତିକ ପୂଜା କରୁ, ତାପରେ ସର୍ଗି ଗଛର ଫୁଲକୁ ଆମେ ପୂଜା କରୁ। ଏହାର ବହୁତ କିଛି ମହତ୍ଵ ଅଛି। ପ୍ରଥମେ ତ ଏଇ ଯେଉଁ ମ୍ୟାଡ଼ାମ୍ ଯେଉଁ କହୁଥିଲେ, ଆମର ଯେଉଁ ନୂଆ
ଶସ୍ୟ ଆସିଲା
ଫଳ କିମ୍ବା ଶସ୍ୟ କିମ୍ବା ଫୁଲ ଯାହା ବି ଥାଉ, ଆମେ ବିନା ପୂଜା
ଅର୍ପଣରେ ଆପଣ
ମାନେ ତାକୁ ଆମେ ଗ୍ରହଣ କରୁନୁ। ତାପରେ ଏଇ ଯେଉଁ ମୁଁ ଫାଷ୍ଟ ଧୁନ ଏବେ ଯେଉଁ ବଜେଇଲି, ଆମେ ଯିଏ ପୂଜା କରନ୍ତି ତାକୁ ଆମେ ନାଇଗା ବୋଲି କହୁ, ଯେଉଁଟାକି ପୂଜାରୀ କହିଥାନ୍ତି। ସେ କ'ଣ କରନ୍ତି, ପୂଜାରେ ସମସ୍ତଙ୍କୁ ସେ ଶାଳ ଫୁଲକୁ ଭୋଗ ପ୍ରସାଦ ଆକାରରେ ଦେଇଥାନ୍ତି। ଆଉ ଆମର ଗୋଟେ ବିଶ୍ୱାସ ଅଛି, ଆପଣ ଦେଖିଥିବେ ସର୍ଗି ଫୁଲ ବହୁତ ଜୋରଦାର ମସ୍ତ ଫୁଲ ହେଇଥାଏ।
ସର୍ଗି କହିଲେ ଶାଳ ଗଛ।
ଶାଳ ଗଛର ଫୁଲ ବହୁତ ମସ୍ତ ହେଇଥାଏ। ତ ଆମର ଗୋଟେ ବିଶ୍ୱାସ ଅଛି, ପ୍ରାକୃତିକ ପୂଜା କରିବା ପରେ ଏ ପ୍ରକାର ଆମର ଅନ୍ନ ଧନ ଆମର ସମସ୍ତଙ୍କ ଘରେ ଭରପୁର ରହୁ।
ଭରପୁର ରହୁ,
ଏବଂ ବର୍ଷା ପାଣି ସେଦିନ ଆମେ ଯେଉଁ ପୂଜାରୀ ଯିଏ ଥାନ୍ତି ତାଙ୍କୁ କାନ୍ଧରେ ମାନେ ବୋହି କରି ଆମେ ଆଣୁ, ତାଙ୍କୁ ଆମେ ପାଣି ଢାଳିବୁ, ପାଣି ମାନେ ମାଠିଆ ମାଠିଆ ଆଣୁ ଢାଳୁ। ଅର୍ଥାତ୍ ଇନ୍ଦ୍ର ଦେବତାକୁ ମଧ୍ୟ ଆମେ ସେଠି ଆଶା କରିଥାଉ ଏ ପ୍ରକାର ବର୍ଷା ପାଣି ଆମର ଚାଷବାସ ସମୟରେ ଆସୁ। ଏ ପ୍ରକାର ଆମର ପୂଜା ପଦ୍ଧତି ହେଇଥାଏ।
ବହୁତ ବହୁତ ଧନ୍ୟବାଦ ସାର୍। ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଜନଜାତିର ବିକାଶ ପାଇଁ ଆଉ କ'ଣ କରିବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ନାଇଁ, କରିବାକୁ ତ ବହୁତ କିଛି ଅଛି। ଏବେ ବି ସବୁ ଜାଗାରେ ଯେଉଁଟା ପାରମ୍ପରିକ ଢଙ୍ଗରେ ଆମେ ସବୁ କିଛି କରୁଛୁ, କିନ୍ତୁ ତାକୁ ମୁଖ୍ୟ ସ୍ରୋତରେ ତାକୁ ପହଞ୍ଚେଇବା ପାଇଁ ଆଉ ସମସ୍ତଙ୍କୁ ପହଞ୍ଚେଇବା ପାଇଁ ବିଭିନ୍ନ ସମୟରେ ତାଙ୍କୁ ମୁଖ୍ୟ ସ୍ରୋତରେ ପହଞ୍ଚାଇବାକୁ ଆଣିକିରି ଯେମିତି ସଙ୍ଗୀତ ହଉ, ନାଚ ହଉ, ଗୀତ ହଉ, ଶିକ୍ଷା ହଉ, ତାର ଜାଗାରେ ପହଞ୍ଚେଇବାର ଆବଶ୍ୟକତା ଅଛି। ଆଉ ବିଶେଷ କରି ଆଜିକାଲି ଆମେ ଲାଙ୍ଗୁଏଜ ଉପରେ ବେଶୀ ଗୁରୁତ୍ୱ ଦେଉଛୁ, ଯେଉଁଟାକି ନିଜ ଲାଙ୍ଗୁଏଜରେ ଯଦି ଛୁଆମାନେ ପଢ଼ିବେ ତାହେଲେ ଭାଷାର ବି ଉନ୍ନତି ହେବ, ଜାତିର ବି ଉନ୍ନତି ହେବ ଆଉ ଶିକ୍ଷାର ବି ଉନ୍ନତି ହେବ। ତ ସେଥିପାଇଁ ତା ଉପରେ ବି ଗୁରୁତ୍ୱ ଦିଆହେଉଛି।
ହଁ ସାର୍, ଆପଣ କ'ଣ କହିବେ, ଜନଜାତିର ବିକାଶରେ ଆମେ ଆଉ ଅଧିକା କ'ଣ କରିପାରିବା?
ମୋର ଦୃଷ୍ଟିରୁ ସରକାର ଯଦି ଠିକ୍ ଧ୍ୟାନ ଦିଅନ୍ତେ ଏ ବିଷୟରେ, ତାହେଲେ ମୋର ଗୋଟେ ବିଶ୍ୱାସ ଅଛି
ଆମେ ଆହୁରି ଆଗକୁ ବିକାଶ
ହଁ, ଶିକ୍ଷା କ୍ଷେତ୍ର, ଆର୍ଥିକ କ୍ଷେତ୍ରରେ ଆଉ ସାମାଜିକ କ୍ଷେତ୍ରରେ ମଧ୍ୟ ଠିକ୍ ଉନ୍ନତି ହେଇପାରିବ। ଏଇଟା ମୋର ଗୋଟେ ଆଶା ବିଶ୍ୱାସଟା ଅଛି।
ତେବେ ଦର୍ଶକ ବନ୍ଧୁ, ପରିବେଶଟି ସମ୍ପୂର୍ଣ୍ଣ ଭାବରେ ସଙ୍ଗୀତମୟ ହୋଇଯାଇଛି ଏବଂ ବହୁତ ବହୁତ ଧନ୍ୟବାଦ ସୋମା ସାର୍ଙ୍କୁ, ଆଜି ଆମକୁ କେତେ ସୁନ୍ଦର ସୁନ୍ଦର ଧୁନ୍ ବଜେଇକି ଶୁଣିଛନ୍ତି। ମ୍ୟାଡ଼ାମକୁ ବି ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟିଏ କଥା, ଯେତେବେଳେ ଆମେ ଦେଶର ଅଗ୍ରଗତି କଥା ଚିନ୍ତା କରୁଛେ, ବିକାଶ କଥା ଚିନ୍ତା କରୁଛେ, ଆମର ଏଇ ଜନଜାତିମାନଙ୍କର ବିକାଶ ନିହାତି ଭାବରେ ଅପରିହାର୍ଯ୍ୟ। ଆଉ ତା ପାଇଁ ବୋଲି ଯଦି ଆମେ ସମସ୍ତେ ମିଶିକିରି ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ଓରାମ ଜନଜାତି ମଧ୍ୟ ଆଗକୁ ଆସିପାରିବ ଏବଂ ଦେଶର ବିକାଶରେ ଆହୁରି ଗୋଟେ ଆଗୁଆ ସୈନିକ ଭାବରେ ଠିଆ ହୋଇପାରିବ। ତେବେ ଆଜିର କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଆମ ସହିତ ଯୋଗ ଦେଇଥିବାରୁ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ କାର୍ଯ୍ୟକ୍ରମକୁ ଆମେ ଏଇଠି ଶେଷ କରୁଛୁ। ନମସ୍କାର।